ଯିଏ ଅଛନ୍ତି କଣ୍ଢେଇ ଅଛନ୍ତି, ଆପଣ ସେ ବୋହୂ ହେବେ, ସିଏ କୁଆଡ଼େ ଯାଉଥିଲେ, କାହିଁକି ଷ୍ଟେସନରେ ଅପେକ୍ଷା କରୁଥିଲେ?
ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା, ବଡ଼ ଡାକ୍ତରଖାନା। ଏଠି ହଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି। ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା। ମତେ ସରକାର ସେ ଛୁଆକୁ ସାହାଯ୍ୟ କରୁ, ଆଉ କିଛି ନୁହେଁ।
ଛୁଆର ଅବସ୍ଥା ଏବେ କେମିତି ଅଛି?
ଛୁଆ ଅବସ୍ଥା ମୁଣ୍ଡ ଏଠି, ହାତ ଏଠି, ଗୋଡ଼ ଏଇଠି ଅଛି ଛୁଆ ହେଇପା। ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା, ବଡ଼ ଡାକ୍ତରଖାନା। ଏଠି ହଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି। ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା। ମତେ ସରକାର ସେ ଛୁଆକୁ ସାହାଯ୍ୟ କରୁ। ଛୁଆ ଅବସ୍ଥା ମୁଣ୍ଡ ଏଠି, ହାତ ଏଠି, ଗୋଡ଼ ଏଇଠି ଅଛି।
ସାର୍, ଟିକେଟ୍ କାଟି ସାରିଲା ପରେ ଆମେ ତାଙ୍କୁ ବସେଇ ଦେଇଥିଲୁ ଗୋଟେ ଜାଗାର। ମୁଁ ଗୋଟେ ବାହାରକୁ ଆସିଥିଲି। ତାପରେ ଆସିକି ଦେଖୁଥାଏ ତ ମାଲଗାଡ଼ି ଗୋଟେ ଆସିଲା, ସେ ଦୁଇଟା ବଗି ତାର ଛିଡ଼ିକି ଗୋଟେ ବଗି ପଳେଇଛି, ଆମର ଯେଉଁ ପାହାଚ ଅଛି, ସିଡ଼ି ଯେଉଁଟା କୁହାଯାଏ, ସେଥିରେ ସେ ଉପରକୁ ପଳେଇଲା। ଆଉ ଗୋଟେ ବଗି ଆସିକି ଯେଉଁ ଛାତ ଭାଙ୍ଗିଛି, ତାପରେ ଦିବା ଆମର ୱାଲ୍ ଯେଉଁ ଅଛି ଖୁଣ୍ଟ, ତାକୁ ଭାଙ୍ଗିକି ମୋ ସ୍ତ୍ରୀ ଉପରେ ପ୍ଲସ୍ ମୋ ଶାଶୁଙ୍କ ଉପରେ ପଡ଼ିକି ଦୁଇ ଜଣଙ୍କୁ ଡେଥ୍ କରିଦେଇଛନ୍ତି।